ଆଜି ମୁଁ ବିଜେଡ଼ି ଛାଡ଼ି କଂଗ୍ରେସରେ ଯୋଗ ଦେବାର ମୂଳ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ମୁଁ ଯାହା ଦେଖୁଛି ରାଜ୍ୟରେ ନାରୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତାର ପ୍ରତିବାଦ କରିବା ପାଇଁ ଏଠି କେବଳ ବିକଳ୍ପ କଂଗ୍ରେସ ହିଁ ଅଛି। ତେଣୁ ଆମର ଯେଉଁ ପିସିସି ସଭାପତି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ନାରୀମାନଙ୍କର ନ୍ୟାୟ ଦେବା ପାଇଁ କଂଗ୍ରେସ ଆଗେଇ ଚାଲିଛି, ବଢ଼ି ଚାଲିଛି, ସେଥିପ୍ରତି ମୁଁ ଇଚ୍ଛୁକ ଅଛି। ନିଜ ଇଚ୍ଛା ମୁତାବକ ମୁଁ ବିଜେଡ଼ି ଛାଡ଼ି କଂଗ୍ରେସରେ ଆଜି ଯୋଗ ଦେଇଛି। କେବଳ ମୁଁ ହେଉଛି ଜଣେ ନାରୀ। ମୁଁ ନାରୀମାନଙ୍କ ପାଇଁ ଯେଉଁ ଅନ୍ୟାୟ ହେଉଛି, ଯେଉଁ ଅତ୍ୟାଚାର ହେଉଛି, ତାହାକୁ ସ୍ୱର ଉତ୍ତୋଳନ କରିବି, ଆଗକୁ ବଢ଼ିବି ଏବଂ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ କଂଗ୍ରେସ ସହିତ ସାମିଲ ହେଇ ଆଗକୁ କାମ କରିବି। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର। ମୁଁ ଓଡ଼ିଶାରେ ମହିଳାମାନଙ୍କୁ ଆହ୍ୱାନ ଦେବି ଏବଂ ସେମାନଙ୍କର ଯେଉଁ ଅଧିକାର, ସେମାନଙ୍କୁ ଯେଉଁ ନ୍ୟାୟ ପାଇବା ଅଧିକାର ଅଛି, ସେମାନଙ୍କୁ ସେ ନ୍ୟାୟ ଦେବା ପାଇଁ ଆଜି ଏ କଂଗ୍ରେସ ସେମାନଙ୍କ ସହିତ ରହିବ, ଆଗକୁ ବି ବଢ଼ି ଚାଲିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।